ନମସ୍କାର, ଝିଲି କିଚେନକୁ ସ୍ୱାଗତ ଜଣାଉଛି। ରଥ ଘୋଷରା ଉପଲକ୍ଷେ ନେଇ ଆସିଛି ସୁଆଦିଆ ସୁଜି ପୋଡ଼ପିଠା। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ।
ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଚାଲନ୍ତୁ, ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା ସୁଜି ପୋଡ଼ପିଠା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଡିସ୍ ବସେଇ ନେଇଛି। ଏଠି 6 କପ୍ ପାଣି ଦେଇଛି। ପାଣି ଫୁଟିବା ପାଇଁ ଛାଡ଼ିଦେବା। ନଡ଼ିଆ କୋରା 1 କପ୍ ଆଡ଼୍ କରିନେବା। ଖଣ୍ଡ ନଡ଼ିଆ 1 କପ୍। ମିଠା ଟେଷ୍ଟ ପାଇଁ ଦେବା। ଗୁଡ଼ ମୁଁ ଏଠି 500 ଗ୍ରାମ ନେଇଛି, ଆପଣ ଚାହିଁଲେ ଚିନି ବି ନେଇପାରିବେ। ଗୁଡ଼ ପକାଇବା ଦ୍ୱାରା ଗୁଡ଼ ପୋଡ଼ ପିଠାର କଲର୍ ଆଉ ଟେଷ୍ଟ ବଢ଼ିଆ ଆସିଥାଏ। ଗୋଲମରିଚ ଗୁଣ୍ଡ 1 ଚାମଚ ଆଡ଼୍ କରିନେବା। ଅଦା ଛେଚା 1 ଚାମଚ। ଗୁଜୁରାତି ମୁଁ 4-5ଟା ଛେଚିକି ନେଇଛି। ନଡ଼ିଆର କ୍ୱାଣ୍ଟିଟି ଟିକେ ବେଶୀ ଥିଲେ ପିଠାର ଟେଷ୍ଟ ବଢ଼ିଆ ଆସିବ। ମୁଁ ତେଜପତ୍ର 2ଟା ଛୋଟ ଛୋଟ କାଟିକି ନେଇଛି। କାଜୁ କିସମିସ କିଛି ନେଇଛି। ତାକୁ ଭଲ ଭାବେ ଗୋଳାଇ ନେବା। ମସଲା ସବୁ ପକାଇବା ଦ୍ୱାରା ଆମର ପୋଡ଼ ପିଠାର ଟେଷ୍ଟ ବଢ଼ିଆ ଆସିଥାଏ। ଭଲ ଭାବେ ଆମେ ଏମିତି ଗୋଳାଇବା। ଲୁଣ 1 ଚାମଚ ସ୍ୱାଦ ଅନୁସାରେ ପକାଇବା। ଏବେ ଆମେ ସୁଜି ଆଡ଼୍ କରିନେବା। ସୁଜି ମୁଁ ଏଠି 1 କେଜି ନେଇଛି। ସୁଜିକି ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଗୋଳାଇବା, ଜମା ଛାଡ଼ିବେନି, ନହେଲେ ସୁଜି ଆମର ବିଣ୍ଡା ହେଇଯାଇପାରେ। ଗ୍ୟାସ୍ ଫ୍ଲେମ୍କୁ ଲୋ କରିକି ଏମିତି ଗୋଳାଇବେ। ଏମିତି ଆମେ ଚାଉଳ ପୋଡ଼ ପିଠା ବନେଇଥାଉ, ସେଇ ପ୍ରୋସେସ୍ରେ ମୁଁ ସୁଜି ପୋଡ଼ ପିଠା ବନାଇକି ଦେଖାଇବି। 5 ମିନିଟ୍ 5 ମିନିଟ୍ ୟାକୁ ଏମିତି ଗୋଳାଉଥିବେ। ଯନ୍ତଣୀ ଆମର ଏଠି ରେଡ଼ି ହେଇଗଲା। 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିବା ଦ୍ୱାରା ଆମର ଯନ୍ତଣୀ ଫୁଲିବ, ଶୁଖିଲା ବି ହେଇଯିବ। ମୁଁ ଏଠି କଦଳୀ ପତ୍ର 3-4 ଖଣ୍ଡ ନେଇଛି। କଦଳୀ ପତ୍ର ଗ୍ୟାସ୍ ଅନ୍ କରି ୟାକୁ ଟିକେ ସେକି ନେବା। କଦଳୀ ପତ୍ର ସେକିବା ଦ୍ୱାରା ଆମର ପୋଡ଼ ପିଠାରେ ଦେଲେ ଆଉ କଦଳୀ ପତ୍ର ଫାଟିବନି। ଆପଣମାନଙ୍କୁ ମୁଁ ଆଜି ଡିସ୍ରେ ପୋଡ଼ ପିଠା ବନେଇକି ଦେଖାଇବି। କଦଳୀ ପତ୍ରକୁ ଚାରିପଟ ଯାକ ସାଇଜ କରିକି ଏମିତି ଦେଇଦେବା। ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ନାହିଁ, ଖଲି ପତ୍ର ବି ଦେଇପାରିବେ। ଆପଣମାନେ କଡ଼େଇରେ ନହେଲେ ପ୍ରେସର କୁକର୍ରେ ବି ପୋଡ଼ ପିଠା ବନେଇ ପାରିବେ। ଏବେ ଆମେ 2 ଚାମଚ ତେଲ ଦେଇକି ୟାକୁ ଚାରିପଟ ଯାକ ଏମିତି ଲଗେଇ ନେବା। ଲଗେଇବା ଦ୍ୱାରା ଆମର ପିଠାଟା ଭଲ ଭାବେ ପୋଡ଼ିବ। କଦଳୀ ପତ୍ରରେ ପାଣି କିଛି ଛିଞ୍ଚିଦେବା। ପାଣି ଛିଞ୍ଚିବା ଦ୍ୱାରା ଆମର ପିଠାଟା ପୋଡ଼ିବ ନାହିଁ। ଏବେ ଆମେ ଯେଉଁ ସୁଜି ପୋଡ଼ ପିଠା ପାଇଁ ଯନ୍ତଣୀ କରିଥିଲେ, ଏଥର କଦଳୀ ପତ୍ର ଦେହରେ ଦେଇଦେବା। ଯନ୍ତଣୀ ଆମର ବହୁତ ଗରମ ଥାଏ, ଟିକେ କେୟାରଫୁଲ୍ ହେଇକି ଦେବେ। ହାତରେ ପାଣି ହାତ ହେଇକି ୟାକୁ ଏମିତି ଚାପି ଚାପିକି ସାଇଜ କରିନେବେ। ଏବେ ଆମର ଏଠି ରେଡ଼ି ହେଇଗଲା। ଏଥରିକ ନଡ଼ିଆ ପାତକୁ, ନଡ଼ିଆ ଖଣ୍ଡକୁ ସାଇଜ କରିକି ଦେଇଦେବା। ତାକୁ ହାତରେ ଟିକେ ଚାପି ଚାପିକି ଦେବେ, ନହେଲେ ବାହାରି ଯାଇପାରେ। ଆମେ ଏଠି କାଜୁ ଆଉ ଚେରିକି ବି ସଜେଇ ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ପିଠାକୁ ମୁଁ ଏଠି କେତେ ସୁନ୍ଦର ଭାବେ ସଜେଇ ନେଇଛି। ଆପଣ ବି ପିଠାକୁ ଏମିତି ସଜେଇବେ। ଆମ ପିଠା ଏଠି ପୋଡ଼ିବା ପାଇଁ ରେଡ଼ି ହେଇଗଲା। ଏଥର କଦଳୀ ପତ୍ରକୁ ଚାରିପଟ ଯାକ ଏମିତି ସାଇଜ କରିକି ସେଟ୍ କରିକି ଦେଇଦେବା। ତାପରେ ଆଉ ଖଣ୍ଡେ ପତ୍ରକୁ ଦେଇଦେବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ପିଠାକୁ ପୋଡ଼ିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆମେ ପିଠା ପୋଡ଼ିବା ପାଇଁ ଗୋଟେ କଭର୍ ଦେଇଦେବା। ପିଠା ପୋଡ଼ିବା ପାଇଁ ଆମକୁ ସୁବିଧା ହେବ। ଚାଲନ୍ତୁ, 40ରୁ 50 ମିନିଟ୍ ହେଇଗଲାଣି, ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ଆମ ପିଠା ଏଠି ବଢ଼ିଆ ଭାବେ ପୋଡ଼ିଯାଇଛି। ଏଥର ଛୁରୀ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଛୁରୀରେ ଆମର କିଛି ଲାଗୁନାହିଁ, ଜାଣିବେ ଯେ ପରଫେକ୍ଟ ପିଠା ଆମର ପୋଡ଼ିଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଭାବେ ପୋଡ଼ ପିଠା ଆମର ପୋଡ଼ିଯାଇଛି, ପୁରା କାଠ ଚୁଲା ପରି କଲର୍ ଆସୁଛି।
ଭିଡ଼ିଓ ଆମର ଏଇଠି ସରିଲା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ହ୍ୟାପି ରଜ।